ଆଜି ସକାଳେ ପଞ୍ଜାବର ଗୁରୁଦାସପୁରରେ ପାକିସ୍ତାନ ଡ୍ରୋନ୍ ପୁଣି ଥରେ ଦେଖିବାକୁ ମିଳିଥିଲା। ସୀମାନ୍ତରେ ସୀମା ସୁରକ୍ଷା ବଳର କର୍ମୀମାନେ ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ତଳେ ଖସାଇ ଦେଇଥିଲେ। ବିଏସ୍ଏଫ୍ ଦ୍ୱାରା ଏକ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 9 ମାସ ଧରି 171 ପାକିସ୍ତାନ ଡ୍ରୋନ୍ ପଞ୍ଜାବରେ ପ୍ରବେଶ କରିଛି। ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଭୋର 4ଟା 35ରେ ପଞ୍ଜାବର ଗୁରୁଦାସପୁର ସେକ୍ଟରର ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନରୁ ଭାରତକୁ ପ୍ରବେଶ କରିଥିବା ଏକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଡ୍ରୋନ୍ ଦେଖିବା ପରେ ସୀମାରେ ପୋଷ୍ଟ ହୋଇଥିବା ବିଏସ୍ଏଫ୍ କର୍ମଚାରୀମାନେ ଏହାକୁ ଗୁଳି କରି ଧ୍ବଂସ କରିଦେଇଥିଲେ। ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଗତ 9 ମାସରେ ପାକିସ୍ତାନରୁ 171 ଡ୍ରୋନ୍ ପଞ୍ଜାବରେ ପ୍ରବେଶ କରିଛି। ଚଳିତ ବର୍ଷ ଜାନୁଆରୀ 1ରୁ ନେଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଅର୍ଥାତ୍ ଗତ 9 ମାସରେ ପାକିସ୍ତାନ ଦ୍ୱାରା ପଠାଯାଇଥିବା 171 ଡ୍ରୋନ୍ ପଞ୍ଜାବ ସୀମାରେ ଦେଖିବାକୁ ମିଳିସାରିଛି। ଏହା ବ୍ୟତୀତ ଜାମ୍ମୁରେ ଅନ୍ୟ 20ଟି ଡ୍ରୋନ୍ ଦେଖିବାକୁ ମିଳିଛି। ଅର୍ଥାତ୍ 9 ମାସ ମଧ୍ୟରେ ସମୁଦାୟ 191 ଡ୍ରୋନ୍ ପାକିସ୍ତାନରୁ ଭାରତୀୟ ସୀମାକୁ ପଠାଯାଇଥିଲା। Bureau report, Megha TV.